ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟରେ ଆଉ ରାଜାଙ୍କ ଶାସନ ନାହିଁ। ଗଣତନ୍ତ୍ର ପ୍ରକ୍ରିୟାରେ ସମସ୍ତେ ନିର୍ବାଚିତ ହୋଇ ଜନସେବାରେ ଲାଗିଥାନ୍ତି। ହେଲେ ଏମିତି ଅନେକ ନେତା ଅଛନ୍ତି ଯେ କି ପ୍ରଜାଙ୍କ ସୁଖ ଦୁଃଖ ଓ ଭଲମନ୍ଦରେ ସମସ୍ତଙ୍କୁ ଖୁସିରେ ରଖିବାକୁ ରାଜଧର୍ମ ପାଳନ କରୁଛନ୍ତି। ଆମେ କହୁଛୁ ସମ୍ବଲପୁର ସାଂସଦ ତଥା ରାଜା ନୀତିଶ ଗଙ୍ଗଦେବଙ୍କ କଥା। ଆସନ୍ତୁ ଦେଖିବା ଏହି ରିପୋର୍ଟରେ ରାଜାଙ୍କ ରାଜଧର୍ମ।
ଛେଣ୍ଡିପଦାବାସୀଙ୍କ ପାଇଁ ଖୁସି ଖବର ଆଣିଲେ ସମ୍ବଲପୁର ଲୋକସଭା ସାଂସଦ ରାଜା ନୀତିଶ ଗଙ୍ଗଦେଓ। ଲୋକଙ୍କ ସେବା ଓ ସୁବିଧା ଅସୁବିଧାରେ ଦେବଦୂତ ସାଜିଥିବା ଶ୍ରୀ ଗଙ୍ଗଦେବ ଆଜି ଗରିବ ଲୋକଙ୍କ ପାଇଁ ଏକ ଅତ୍ୟାଧୁନିକ ଆମ୍ବୁଲାନ୍ସ ଭେଟି ଦେଇଛନ୍ତି। ଅଞ୍ଚଳରେ କେହି ଅସୁସ୍ଥ ହେଲେ ଚିକିତ୍ସାଳୟ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ତାଙ୍କର ଏପରି ପ୍ରୟାସକୁ ଅଞ୍ଚଳରୁ ବହୁ ପ୍ରଶଂସାର ସୁଅ ଛୁଟିଛି। ଆମ୍ବୁଲାନ୍ସର ପ୍ରାଥମିକ ଚିକିତ୍ସାଠାରୁ ଜରୁରୀକାଳୀନ ସମସ୍ତ ସୁବିଧା ଉପଲବ୍ଧ ରହିଛି। ଗତକାଲି ସନ୍ଧ୍ୟାରେ ଖୋଦ୍ ସାଂସଦ ଗଙ୍ଗଦେଓ ଉପସ୍ଥିତ ରହି ଆମ୍ବୁଲାନ୍ସ ସେବାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଅନୁଗୁଳ ସିଡିଏମ୍ଓ, ଛେଣ୍ଡିପଦା ବିଡିଓ, ଛେଣ୍ଡିପଦା ମେଡିକାଲର ସମସ୍ତ ଡାକ୍ତର, କୋଶଳା ମେଡିକାଲର ଡାକ୍ତର, ବିଜେପି ନେତା ଅଗସ୍ତି ବେହେରା, ସାଂସଦଙ୍କ ସ୍ୱାସ୍ଥ୍ୟ ବିଭାଗର ଜିଲ୍ଲା ପ୍ରତିନିଧି ବିଜୟ ମାଝୀ, ବ୍ଲକ ପ୍ରତିନିଧି ଯଶୋବନ୍ତ ବେହେରାଙ୍କ ଉପସ୍ଥିତ ଥିଲେ। ଛେଣ୍ଡିପଦା ଅଞ୍ଚଳର ସଙ୍କଟାପନ୍ନ ଅବସ୍ଥାରେ ରୋଗୀମାନଙ୍କୁ ବଡ଼ ଡାକ୍ତରଖାନାରେ ସ୍ଥାନାନ୍ତର କରିବା ପାଇଁ ଏହା ସହାୟକ ହେବ ବୋଲି କହିଛନ୍ତି ସେ। ସାଂସଦଙ୍କର ଏହି ମହତ୍ତ୍ୱ କାର୍ଯ୍ୟକୁ ଅନୁଗୁଳ କିମ୍ବା ଛେଣ୍ଡିପଦା ବ୍ଲକର ବିଭିନ୍ନ ଅଞ୍ଚଳରେ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ସ୍ୱାଗତ ଜଣାଇବା ସହିତ ବିଜେପି ବିଧାୟକ ପ୍ରାର୍ଥୀ ଅଗସ୍ତି ବେହେରା ଓ ସାଂସଦଙ୍କର ସ୍ୱାସ୍ଥ୍ୟ ବିଭାଗର ଜିଲ୍ଲା ପ୍ରତିନିଧି ବିଜୟ ମାଝୀଙ୍କୁ ମଧ୍ୟ ସମସ୍ତେ ସ୍ୱାଗତ ଜଣାଇଛନ୍ତି। ଛେଣ୍ଡିପଦାବାସୀଙ୍କ ପାଇଁ ଖୁସି ଖବର ଆଣିଲେ ସମ୍ବଲପୁର ଲୋକସଭା ସାଂସଦ ରାଜା ନୀତିଶ ଗଙ୍ଗଦେଓ। ଲୋକଙ୍କ ସେବା ଓ ସୁବିଧା ଅସୁବିଧାରେ ଦେବଦୂତ ସାଜିଥିବା ଶ୍ରୀ ଗଙ୍ଗଦେବ ଆଜି ଗରିବ ଲୋକଙ୍କ ପାଇଁ ଏକ ଅତ୍ୟାଧୁନିକ ଆମ୍ବୁଲାନ୍ସ ଭେଟି ଦେଇଛନ୍ତି। ଅଞ୍ଚଳରେ କେହି ଅସୁସ୍ଥ ହେଲେ ଚିକିତ୍ସାଳୟ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ତାଙ୍କର ଏପରି ପ୍ରୟାସକୁ ଅଞ୍ଚଳରୁ ବହୁ ପ୍ରଶଂସାର ସୁଅ ଛୁଟିଛି। ଆମ୍ବୁଲାନ୍ସର ପ୍ରାଥମିକ ଚିକିତ୍ସାଠାରୁ ଜରୁରୀକାଳୀନ ସମସ୍ତ ସୁବିଧା ଉପଲବ୍ଧ ରହିଛି। ଗତକାଲି ସନ୍ଧ୍ୟାରେ ଖୋଦ୍ ସାଂସଦ ଗଙ୍ଗଦେଓ ଉପସ୍ଥିତ ରହି ଆମ୍ବୁଲାନ୍ସ ସେବାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଅନୁଗୁଳ ସିଡିଏମ୍ଓ, ଛେଣ୍ଡିପଦା ବିଡିଓ, ଛେଣ୍ଡିପଦା ମେଡିକାଲର ସମସ୍ତ ଡାକ୍ତର, କୋଶଳା ମେଡିକାଲର ଡାକ୍ତର, ବିଜେପି ନେତା ଅଗସ୍ତି ବେହେରା, ସାଂସଦଙ୍କ ସ୍ୱାସ୍ଥ୍ୟ ବିଭାଗର ଜିଲ୍ଲା ପ୍ରତିନିଧି ବିଜୟ ମାଝୀ, ବ୍ଲକ ପ୍ରତିନିଧି ଯଶୋବନ୍ତ ବେହେରାଙ୍କ ଉପସ୍ଥିତ ଥିଲେ। ଛେଣ୍ଡିପଦା ଅଞ୍ଚଳର ସଙ୍କଟାପନ୍ନ ଅବସ୍ଥାରେ ରୋଗୀମାନଙ୍କୁ ବଡ଼ ଡାକ୍ତରଖାନାରେ ସ୍ଥାନାନ୍ତର କରିବା ପାଇଁ ଏହା ସହାୟକ ହେବ ବୋଲି କହିଛନ୍ତି ସେ। ସାଂସଦଙ୍କର ଏହି ମହତ୍ତ୍ୱ କାର୍ଯ୍ୟକୁ ଅନୁଗୁଳ କିମ୍ବା ଛେଣ୍ଡିପଦା ବ୍ଲକର ବିଭିନ୍ନ ଅଞ୍ଚଳରେ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ସ୍ୱାଗତ ଜଣାଇବା ସହିତ ବିଜେପି ବିଧାୟକ ପ୍ରାର୍ଥୀ ଅଗସ୍ତି ବେହେରା ଓ ସାଂସଦଙ୍କର ସ୍ୱାସ୍ଥ୍ୟ ବିଭାଗର ଜିଲ୍ଲା ପ୍ରତିନିଧି ବିଜୟ ମାଝୀଙ୍କୁ ମଧ୍ୟ ସମସ୍ତେ ସ୍ୱାଗତ ଜଣାଇଛନ୍ତି। ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ରିପୋର୍ଟରେ। ରହିଲି, ନମସ୍କାର।